ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଆରେ କେଶରି ଆ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ପୁଅ ଭଳି ପାଳୁଥିଲେ। ତାଙ୍କ ଘୋଡ଼ାଶାଳରେ ଘୋଡ଼ା, ହାତୀଶାଳରେ ହାତୀ, ଆଉ ଗୁହାଳରେ ଗାଈ, କୋଠିରେ ଧାନ, ଭଣ୍ଡାରରେ ଅସରପି, ପୋଖରୀରେ ହଂସ, ବଗିଚାରେ ଫୁଲ, ଯୁଆଡ଼େ ଚାହିଁବ ଲକ୍ଷ୍ମୀ ବିରାଜୁଛନ୍ତି। ହେଲେ ଏତେ ଧନରେ ରାଜାଙ୍କ ମନରେ ସୁଖ ନାହିଁ। ଆଖି ବୁଜିଲେ ଚାରିଦିଗ ଅନ୍ଧାର। ରାଜାଙ୍କ କୂଳରେ ପାଣି ଦେବାକୁ କେହି ନାହାନ୍ତି। ଏ ମୂଲକ କିଏ ସମ୍ଭାଳିବ? ଏ ଧନ, ଏ ସମ୍ପତ୍ତି, ଏସବୁ କିଏ ଭୋଗ କରିବ? ରାଜା ରାଜକାର୍ଯ୍ୟରେ ବ୍ୟସ୍ତ ରହି ବେଳେବେଳେ ଏସବୁ କଥା ମନରୁ ଭୁଲିଯାଆନ୍ତି। ହେଲେ ରାଣୀ ସବୁବେଳେ ଭାବି ହେଉଥାନ୍ତି। ସେ କେତେ ଦିଅଁ ଦେବତା ପୂଜିଲେଣି, କେତେ ଓଷାବ୍ରତ କଲେଣି, ହେଲେ କୋଉଥିରେ କିଛି ବି ଫଳ ହଉନି। ସନ୍ଧ୍ୟାବେଳେ ଦିନେ ରାଣୀ ବଗିଚାକୁ ବୁଲିବାକୁ ଯାଇଥିଲେ। ଦେଖିଲେ ତାଙ୍କ ଜନ୍ତା ଭିତରେ ଗୋଟେ ବାଘୁଣୀ ଶୋଇଛି, ଆଉ ତା ଉପରେ ଦୁଇଟି ଛୁଆ ଡିଆଁ ଡେଇଁ କରୁଛନ୍ତି। ବାଘୁଣୀ ବେଳେବେଳେ କାହାର ଲାଞ୍ଜ ଆଉ କାହାର ଗୋଡ଼କୁ କାମୁଡ଼ି ଧରୁଛି, ବୋଧେ ସେ ସ୍ନେହରେ ଚୁମା ଦଉଛି। ବାଘୁଣୀର ଏ ଖେଳ ଦେଖି ରାଣୀଙ୍କର ମନ କ'ଣ ହେଇଗଲା। ରାଣୀ ବୁଝିଲେ, ପୁଅ କି ଝିଅଟିଏ ନଥିଲେ ଏ ଜୀବନ ବୃଥା। ପିଲା ଛୁଆଙ୍କ ପାଇଁ ସିନା କୁଡ଼ିଆ ଘର ସ୍ୱର୍ଗ ହେଇଯାଏ। ଯୋଉ ଘରେ ପିଲାମାନଙ୍କର ଅଳିଅର୍ଦଳି ନାହିଁ, ସେ ରାଜଉଆସ ହେଲେ ବି ମଶାଣି ସାଙ୍ଗରେ ସମାନ। ମଣିଷ ଛୁଆ ନହେଲା ନାହିଁ, ଏମିତି ବାଘ ଛୁଆଟିଏ ହୁଅନ୍ତାନି? ନାହିଁ ମାମୁଁଠାରୁ ତ କଣା ମାମୁଁ ବହୁତ ଭଲ। ସତକୁ ସତ ରାଣୀ ଅନ୍ତଃସତ୍ତ୍ୱା ହେଲେ। 10 ମାସ 10 ଦିନରେ ମଣିଷ ପିଲା ନୁହଁ, ଗୋଟିଏ ବାଘ ଛୁଆ ଜନ୍ମ ହେଲା। ଇଏ କି ଅଭିଲା କଥା! ଯିଏ ଶୁଣିଲା ସିଏ ଉପହାସ କଲା। ରାଜାଙ୍କ ମୁହଁ ଆହୁରି ଶୁଖିଗଲା। ଯୋଉ କଥା ସୃଷ୍ଟିରେ ନାହିଁ, ସେ କଥା ପୁଣି ତାଙ୍କରି କପାଳରେ ଘଟିଛି। ମଣିଷ ପିଲା ହଉ କି ବାଘ ପିଲା, ଯେତେ ହେଲେ ସେ ପୁଅ ତ। ରାଣୀ ତାକୁ କୋଳରୁ ପାଖରୁ ଅଲଗା କରନ୍ତିନି। ଭଲ ଭଲ ଜିନିଷ ଆଣି ଖାଇବାକୁ ଦିଅନ୍ତି, ହେଲେ ସେଥିରେ ତା ମନ ବୋଧ ହୁଏନି। କଞ୍ଚା ମାଉଁସ ଆଉ ରକ୍ତରେ ତା ଆଶା। ଯେମିତି ସେ 4-6 ମାସର ହେଲା, ବାଘ ଛୁଆ ତା ନଖ ଦାନ୍ତ ବାହାର କଲା। କାହା ଗୁହାଳରେ ପଶି ବାଛୁରୀ ଛେଳି ମାରିଲା ତ କାହା ପିଲା ଝିଲାଙ୍କୁ ଖଣ୍ଡିଆ ଖାବଡ଼ା କରିଦେଲା। ମନେ ମନେ ପ୍ରଜାମାନେ ରକ୍ତ ଚାଉଳ ଚୋବେଇଲେ ବି ରାଜାଙ୍କ ଡରରେ କିଛି କହନ୍ତିନି। ହେଲେ କେତେ ସହିବେ? ଲୋକମାନେ ଟୁପୁରୁ ଟାପର ଫୁସୁରୁ ଫାସର ହେଲେ। ଶେଷରେ କଥାଟା ରାଜାଙ୍କ କାନକୁ ଗଲା। ରାଜା ବିଚାର କଲେ, ମୋ ପୁଅ ସିନା ମତେ ବଡ଼, ହେଲେ ସଂସାର ଲୋକ କାହିଁକି ସହିବେ? ରାଜା ଗୋଟିଏ ସୁନାର ଜନ୍ତା ଗଢ଼େଇଲେ। ତା ଭିତରେ ବାଘ ଛୁଆକୁ କୋଲପ ପକେଇ ରଖିଲେ। ତା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଛେଳି ଖଞ୍ଜା ହେଲା। ମାଉଁସ ଖାଇ ବାଘ ଦେହରେ ବଳ ଖୁନ୍ଦି ହେଇଗଲା। ମହାବଳ ଆଖିରେ ଦିହୁଡ଼ି ଦୀପ ଜଳିଲା। ନିଶକୁ ଫୁଲେଇ ଲାଙ୍ଗୁଡ଼କୁ ଛାଟି ପିଟି ସେ ଆକାଶ ଫଟା ଗର୍ଜନ କଲା। ଭୟରେ ତା ପାଖକୁ ଆଉ କେହି ଗଲେନି। କିଏ ଜାଣିଛି କେତେବେଳେ ଦୌଡ଼ି ଆସି ତଣ୍ଟିକୁ ଧରିନବ। ରାଣୀମା ଦିନେ ତା ପାଖକୁ ଯାଇ ପଚାରିଲେ, ଆରେ ପୁଅ, ତୁ କାହିଁକି କାନ୍ଦୁଛୁ? ବାଘ କହିଲା, ମୋର ତ ବୟସ ହେଇଗଲାଣି, ମତେ ବାହା କରୁନୁ କାହିଁକି? ଶୀଘ୍ର ଯଦି ମୋ ପାଇଁ କନିଆ ଖୋଜିକି ନ ଆଣ, ଏ ନଅର ଯାକ ମୁଁ ସମସ୍ତକୁ ଖାଇଯିବି। ରାଣୀ ମନ ଦୁଃଖରେ ଏ କଥା ରାଜାଙ୍କୁ ଜଣେଇଲେ। ରାଜା କହିଲେ, ଆମର ବାଘ ପିଲା, ଏ କଥା ଜଗତରେ କାହାକୁ ଅଜଣା ଅଛି? ଜାଣୁ ଜାଣୁ ଲବଣୀ ପିତୁଳା ଝିଅକୁ କିଏ କାହିଁକି ବାଘ ମୁହଁକୁ ଠେଲିଦେବ? ରାଜା ଗାଲରେ ହାତ ଦେଇ ବସିଲେ। ବୁଦ୍ଧିସାଗର ମନ୍ତ୍ରୀ କହିଲେ, ମହାରାଜ, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଯୁଆଡ଼ୁ ହେଲେ ଗୋଟିଏ କନ୍ୟା ଖୋଜିକି ଆଣିବି। ତହିଁ ଆର ଦିନ ମନ୍ତ୍ରୀ ପାଗପଟୁଳା ବାନ୍ଧି ଘୋଡ଼ାରେ ଚଢ଼ି ବାହାରିଲେ। କେତେ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଈ ନାଳ ଡେଇଁ ଘୋଡ଼ା ଧାଇଁଲା। ଠିକ୍ ମାଛି ଅନ୍ଧାର ବେଳକୁ ଗୋଟେ ଗାଁରେ ପହଞ୍ଚିଲା। ଭୋକରେ ମନ୍ତ୍ରୀଙ୍କର କରଡ଼ି ଜଳିଲାଣି। ସେ ଘୋଡ଼ାରୁ ଓହ୍ଲେଇ ଗୋଟେ ବ୍ରାହ୍ମଣର ପିଣ୍ଡାରେ ଥକା ମାରିଲେ। ବ୍ରାହ୍ମଣ ଖୁବ୍ ଚର୍ଚ୍ଚା ବର୍ଚ୍ଚା କଲା ପରେ ପଚାରିଲା, କୁଆଡ଼େ ଯିବା ହେଉଛନ୍ତି? ମନ୍ତ୍ରୀ କହିଲେ, କନ୍ୟା ଖୋଜି, ଆମ ଯୁବରାଜଙ୍କର ବାହାଘର ହବ। ବ୍ରାହ୍ମଣର 3ଟି କନ୍ୟା। ବ୍ରାହ୍ମଣ ପାତ୍ରଟିଏ ପାଇଁ ଦୌଡ଼ି ଦୌଡ଼ି ଥକିଗଲାଣି। ସେ ଅତି ଗରିବ, ଭିକ ମାଗିକି ଚଳେ। ସୁଖ ଦୁଃଖ ହଉ ହଉ ମନ୍ତ୍ରୀ ବ୍ରାହ୍ମଣଠାରୁ ସବୁ କଥା ଶୁଣିଲେ। 1000 ଟଙ୍କା ହାତରେ ଦେଇ କନ୍ୟା ପାତ୍ରୀଟି ଧରି ନିଜ ରାଇଜକୁ ଫେରିଲେ। ଝିଅକୁ ବାହା ଦେବା ପାଇଁ ବ୍ରାହ୍ମଣର କାଣି କଉଡ଼ିଟିଏ ଖର୍ଚ୍ଚ କରିବାକୁ ପଡ଼ିଲାନି। ଓଲଟି ତାକୁ 1000 ଟଙ୍କା ମିଳିଲା। ଏଇଥିରେ ସେ ଭାରି ଖୁସି। ମନ୍ତ୍ରୀ ଯାଇ ମହାରାଣୀଙ୍କ ହାତରେ କନ୍ୟାଟିକୁ ଟେକିଦେଲେ। ନାହିଁ ନଥିବା ରୂପ, ଏ ସୁନା ପ୍ରତିମାଟିକୁ କେମିତି ବାଘ ମୁହଁକୁ ଠେଲିଦେବେ? ରାଣୀଙ୍କ ମନ ମୂର୍ଚ୍ଛିଲାନି। ଦିନା କେତେ ଅନ୍ତପୁରରେ ରଖିଲେ। ବାଘ ପୁଣି ଦିନେ ଗର୍ଜିଲା। ରାଣୀ ପଚାରିବାରୁ କହିଲା, କନିଆ କାହିଁ? ରାଣୀ ବୋହୂକୁ ସାଙ୍ଗରେ ଧରି ଜନ୍ତାର କୋଲପ ଫିଟେଇଲେ। ବୋହୂକୁ ଗୋଟିଏ କଣରେ ବସେଇ କୋଲପ ଦେଇଦେଲେ। ବାଘ ଟିକିଏ ଆଖି ଫିଟେଇ ତା ଭାରିଜାକୁ ଚାହିଁଲା। ତାପରେ ଲାଙ୍ଗୁଡ଼ ପିଟିଲା, ନିଶ ଫୁଲେଇଲା, ଓଠ ଚାଟିଲା, ନଖଗୁଡ଼ାକ ପଦାକୁ ବାହାର କରିଦେଲା। ଗର୍ଜନ ଛାଡ଼ି ଯାଇ କନିଆ ବେକକୁ ଧଇଲା। ତଣ୍ଟି କଣା କରି ଢକ ଢକ କରି ରକ୍ତ ପିଇଗଲା। ରାଣୀ କାବାକାଠ ହେଇ ଚାହିଁଛନ୍ତି। ଘଡ଼ିକ ଭିତରେ କନିଆର ହାଡ଼ ମାଉଁସ ଚୋବେଇ ଜନ୍ତା ଭିତରେ ବାଘ ଯାଇ ହାକୁଡ଼ି ମାରିଲା। ରାଜା ସବୁ ଶୁଣି କର୍ମକୁ ଆଦରି ରହିଲେ। ଏମିତି ବର୍ଷେ ଗଲା। ଦିନେ ରାତିରେ ପୁଣି ବାଘ ଗର୍ଜିଲା। ସାରା ନଅର ପଡ଼ିଲା ଓ ଉଠିଲା। ରାଣୀମା ସକାଳୁ ଉଠି ବାଘକୁ ପଚାରିଲେ, କିରେ ବାପ, ତତେ ଏମିତି କିଏ ମାରିଲା କି ତୁ ଏମିତି କାନ୍ଦୁଥିଲୁ? ବାଘ କହିଲା, ମତେ ଅତି ଶୀଘ୍ର ଆଉ ଗୋଟିଏ କନିଆ ଆଣି ନଦେଲେ ମୁଁ ନଅରର ସବୁ ଲୋକଙ୍କୁ ଖାଇଦେବି। ରାଣୀ ବଡ଼ ଭାବନାରେ ପଡ଼ିଲେ। ମନ୍ତ୍ରୀ କହିଲେ, କିଛି ଚିନ୍ତା ନାହିଁ, କନିଆ ପାତ୍ରୀ ମୁଁ ଖୋଜି ଆଣିଦେବି। ଏହାପରେ ମନ୍ତ୍ରୀ ନୂଆ ବେଶ ନୂଆ ପୋଷାକ ପିନ୍ଧି ଯାଇ ସେଇ ବ୍ରାହ୍ମଣ ଘରେ ପହଞ୍ଚିଲେ। ଆଉ ସେ 2000 ଟଙ୍କା ଦେଇ ପୁଣି ଗୋଟିଏ କନିଆ କିଣି ଆଣିଲେ। ସିଏ ବି ଯେମିତି ସୁନ୍ଦରୀ ସେମିତି ସୁଲକ୍ଷଣୀ। ତାକୁ ବାଘ ମୁହଁରେ ଦବାକୁ କାହା ମନ ବଳିବ? ରାଜା ରାଣୀ ତାକୁ ଅତି ସ୍ନେହରେ ପାଳିଲେ। ବଡ଼ ଭଉଣୀ ପରି ଦିନେ ବାଘ ମୁହଁରେ ପଡ଼ିବା ଜାଣି ସେ କନିଆଟି ଭାରି କାନ୍ଦୁଥାଏ। ଖାଲି ଜୀବନ ବଞ୍ଚେଇବା ପାଇଁ ସେ ଦିଟା ଖାଏ। ଦିନ ରାତି ଶିବ ପାର୍ବତୀଙ୍କୁ ଡାକୁଥାଏ। ଦିନେ କ'ଣ ହେଲା ନା, ବ୍ରାହ୍ମଣ ଝିଅ ରାତି ଅଧରେ ଉଆସ ଛାଡ଼ି ବାହାରି ପଳେଇଲା। ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି, ପବନ ସୁ ସୁ ବହୁଛି। ବ୍ରାହ୍ମଣ ଝିଅ ଯାଇ ଗୋଟେ ମଶାଣିରେ ପହଞ୍ଚିଲା। ସେଇଠି ବସି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ଶିବ ପାର୍ବତୀ ଆକାଶରେ ଉଡ଼ି ଯାଉଥିଲେ। ପାର୍ବତୀ କହିବାରୁ ସେଇଠି ସେ ଓହ୍ଲେଇଲେ। ପାର୍ବତୀ ବ୍ରାହ୍ମଣ ଝିଅକୁ ତାର କାନ୍ଦିବାର କାରଣ ପଚାରିଲେ। ଝିଅଟି ସବୁ କଥା ଗୋଟି ଗୋଟି କରି ତାଙ୍କ ଆଗରେ କହିଲା। ଆଉ ନିଜ କର୍ମକୁ ନିନ୍ଦି ଭୋ ଭୋ ହେଇ ପୁଣି କାନ୍ଦିଲା। ଏବେ ବ୍ରାହ୍ମଣ ଝିଅର ଦୁଃଖ ସହି ନପାରି ପାର୍ବତୀ ତାକୁ ଗୋଟିଏ ଚେର ଦେଲେ ଆଉ କହିଲେ, ୟାକୁ ମୁଣ୍ଡରେ ଖୋସିଥିବା ଯାଏ ତୋର କିଛି ହେଲେ ବିପଦ ପଡ଼ିବନି। ୟାପରେ ଶିବ ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ। ବ୍ରାହ୍ମଣ ଝିଅ ପୁଣି ଉଆସକୁ ଫେରିଆସିଲା ଆଉ ନିଦରେ ଶୋଇପଡ଼ିଲା। ସେଦିନ ରାତିରେ ପୁଣି ବାଘ ଗର୍ଜିଲା। ରାଣୀ ପଚାରିବାରୁ କହିଲା, କନିଆ କାହିଁକି ଆଣୁନୁ? ରାଣୀ କହିଲେ, ବାପାଲୋ, ଆଜି ରାତିକି ନିଶ୍ଚୟ ଆଣିଦେବି। ରାତି ହେଲା। ରାଣୀ ବ୍ରାହ୍ମଣ ଝିଅକୁ ଭଲ ଭଲ ଜିନିଷ ଖୁଆଇଲେ, ଶାଢ଼ୀ ଅଳଙ୍କାର ପିନ୍ଧେଇ ଦେଲେ ଆଉ ବାଘ ଜନ୍ତା ପାଖକୁ ଆଣି କହିଲେ, ଝିଅ ଲୋ, ମୋର ପୁଅ ନାହିଁ। କର୍ମଦୋଷରୁ ଏ ବାଘ ଛୁଆଟି ମୋର ଜନ୍ମ ହେଇଥିଲା। ତା ଗୋଳ ସହି ନପାରି ପଞ୍ଜୁରୀ ଭିତରେ ରଖି ତାକୁ କୋଲପ ପକେଇଛି। ସେ ଦିନେ ମୋତେ କନିଆ ଖୋଜି ଆଣିବାକୁ କହିଲା। ମୁଁ କନିଆଟିଏ ଆଣି ତାକୁ ବାହା କରେଇଲି। ତାକୁ ସେ ଟୁକୁଡ଼ା ଟୁକୁଡ଼ା କରି ଖାଇଦେଲା। ଏବେ ପୁଣି ଗୋଳ କରୁଛି। ଆଉ ମୁଁ ସେଇଥିପାଇଁ ତତେ ତା ସାଙ୍ଗରେ ବାହାଘର କରିବାକୁ ଆଣିଛି। ତୋ କର୍ମ ତୁ ଭୋଗ କରିବୁ ମା। ଏତିକି କହି ବ୍ରାହ୍ମଣ ଝିଅକୁ ଜନ୍ତା ଭିତରେ ପୂରେଇ ଦଉ ଦଉ କହିଲା, ମୁଁ ଯାଉଛି ଲୋ ମା, ତୋ ମରଣ ମୁଁ ମୋ ଆଖିରେ ଦେଖିପାରିବିନି। ବ୍ରାହ୍ମଣ ଝିଅ କହିଲା, ଯାହା କରିବେ ସାଇଁ ସେ କାହାରି ହାତରେ ନାହିଁ। ଯଦି ମୋର ମରିବାକୁ ଯୋଗ ଥବ ତାହେଲେ ମୋତେ କେହି ବଞ୍ଚେଇ ପାରିବେନି। ଯଦି ଈଶ୍ୱର ରଖିବେ ଆଉ ମୋତେ ପୁଣି ମାରିବ କିଏ? ବ୍ରାହ୍ମଣ ଝିଅ ଯେମିତି ପଞ୍ଜୁରୀ ଭିତରେ ପଶିଲା, ବାଘ ଗର୍ଜନ କରି ତା ଉପରକୁ ଝାମ୍ପ ଦେଲା। ଖାଲି ତଣ୍ଟି ଉପରେ ପଞ୍ଝା ପକେଇଛି କି ନାହିଁ, ଆଶ୍ଚର୍ଯ୍ୟ ଘଟଣାଟିଏ ଘଟିଲା। ଦେଖୁ ଦେଖୁ ବାଘଟା ଗୋଟେ ସୁନ୍ଦର ଭେଣ୍ଡିଆ ହେଇଗଲା। ଆଉ ଏବେ ଦୁହେଁ ଦୁଃଖ ସୁଖ ହଉ ହଉ ରାତି ପାହିଗଲା। ରାଣୀ ସକାଳୁ ଉଠି ଦେଖନ୍ତି ବାଘ ନାହିଁ, ଜନ୍ତା ଭିତରେ ବ୍ରାହ୍ମଣ ଝିଅ ଆଉ ତା ପାଖରେ ସରସ ସୁନ୍ଦର ଭେଣ୍ଡିଆଟିଏ ଅଛି। ରାଣୀଙ୍କୁ ଦେଖି ପାଦ ତଳେ ପଡ଼ି ଝିଅ ସବୁ କଥା କହିଲା। ରାଣୀ ମହାଆନନ୍ଦରେ ପୁଅ ବୋହୂଙ୍କୁ ଘରକୁ ନେଲେ ଆଉ ଶୁଭଦିନ ଦେଖି ବଡ଼ ସମ୍ମାନରେ ବାହାଘର ହେଲା। ଏମିତି କେତେଦିନ ଗଲା। ଯୁବରାଜଙ୍କ ମୁଣ୍ଡରେ ରାଜମୁକୁଟ ଦେଇ ରାଜାରାଣୀ ଦି ଜଣ ତପସ୍ୟା କରିବାକୁ ଚାଲିଗଲେ। ଯୁବରାଣୀ ଏବେ ଅନ୍ତଃସତ୍ତ୍ୱା ହେଲେ। ସେତେବେଳେ ତାଙ୍କର ବାପଘର କଥା ମନେ ପଡ଼ିଲା। ହେଲେ ହଉ ପଛେ ତୁଚ୍ଛା, ମା ବଢ଼ା ତୋରାଣୀ ମୁନ୍ଦାକ କେଡ଼େ ସୁଆଦ ଲାଗେ। ନଥାଉ ପଛକେ ତେଲ ଅତର ଫୁଲ, ମା କେଡ଼େ ସୁନ୍ଦର କରି ମୁଣ୍ଡ ବାନ୍ଧିଦିଏ। ବାପଘର ଗାଁ, ନଈ, ନାଳ, ଗଛପତର, ଦିଅଁ ଦେଉଳ ଯୁବରାଣୀଙ୍କ ଆଖି ଆଗରେ ନାଚି ଉଠିଲା। ସେ ଯୁବରାଜଙ୍କ ମନ କଥା କହିଲେ। ଆଉ ଯୁବରାଜ କହିଲେ, ଏଇଥିପାଇଁ ଗୋଟେ ଭାବନା କ'ଣ? ସବାରି ଗଉଡ଼ ଠିକ୍ କରିଦେଉଛି, ତମେ ଯାଅ, 4 ଦିନ ରହି ଫେରି ଆସିବ। ଏବେ ଯୁବରାଣୀ ବାପଘରକୁ ଗଲେ। 4 ଦିନ ପୂରିଲା। ଯୁବରାଣୀ ପୁଣି ଉଆସକୁ ଫେରିବାକୁ ବାହାରିଲେ। ତାଙ୍କର ଆଉ ଗୋଟେ ସାନ ଭଉଣୀ ଥିଲା। ସେ କହିଲା, ନାନୀ, ମୁଁ ତୋ ସାଙ୍ଗରେ ଯିବି। ରାଣୀ କହିଲେ, ହଉ ତାହେଲେ ଆ। ସାନ ଭଉଣୀ ସୁଆରୀରେ ବସି ରାଣୀକୁ କହିଲା, ନାନୀ, ମୁଁ ତ ଅଳତା ଟିକେ ପିନ୍ଧନ୍ତି, ତୋ ଚନ୍ଦ୍ରଝୁମ୍ପି ଟିକେ ପିନ୍ଧନ୍ତି, ମୁଁ କେମିତି ସୁନ୍ଦର ଦେଖାଯାଆନ୍ତି। ରାଣୀ କୌତୁକରେ ସବୁ ଅଳଙ୍କାର ଗୋଟି ଗୋଟି କାଢ଼ି ସାନ ଭଉଣୀକୁ ପିନ୍ଧେଇ ଦେଲେ। ବାଟରେ ପୋଖରୀ ପଡ଼ିଲା, କାଚ କେନ୍ଦୁ ପରି ପାଣି। ସାନ ଭଉଣୀ କହିଲା, ନାନୀ ଦେଖିଲୁ, ଏ ପୋଖରୀର ପାଣି କେଡ଼େ ସଫା ହେଇଛି। ରାଣୀ ସବାରିରୁ ଓହ୍ଲେଇ ଖଣ୍ଡେ ଦୂର ଗଲେ। ଗୋଟେ ଅତଡ଼ାରେ ଠିଆ ହେଇ ଦେଖିଲେ ହଂସ ହଂସରାଳି ଖେଳୁଛନ୍ତି। ଏତିକି ବେଳେ ସାନ ଭଉଣୀ ତାଙ୍କୁ ପୋଖରୀ ଭିତରକୁ ଠେଲିଦେଲା ଆଉ ସୁଆଁରୀରେ ବସି ଗଉଡ଼କୁ ଆଜ୍ଞା ଦେଲା, ଚାଲ ଏବେ ଉଆସକୁ ଚାଲ। ରାଣୀ ବୋଲି ଭାବି ଗଉଡ଼ମାନେ ତାଙ୍କୁ ନେଇ ଉଆସରେ ପହଞ୍ଚିଲେ। ଏଣେ ଯୁବରାଣୀ ପୋଖରୀରେ ବୁଡ଼ୁଛନ୍ତି, ଉଠୁଛନ୍ତି। ଅକାତ କାତ ପାଣି, ଗୋଡ଼ ପାଉନି। ସେ ପୋଖରୀ କୂଳରେ ଗୋଟେ ଋଷି ଆଶ୍ରମ ଥିଲା। ସେ ଋଷି ରାଣୀଙ୍କ ବିପଦ ଜାଣିପାରି ତାଙ୍କୁ କୂଳକୁ ଟାଣି ଆଣିଲେ। ଛିଞ୍ଚା ବିଞ୍ଚା ପରେ ତାଙ୍କର ଚେତା ଆସିଲା। ଋଷି କହିଲେ, ମା, ଏ ଆଶ୍ରମକୁ ତୁ ତ ଘର ମନେ କରି ରହ, ଅଳ୍ପ ଦିନରେ ତୋ ଦୁଃଖ ଯିବ। ରାଣୀ ସେଇଠି ରହିଲେ। କିଛି ଦିନ ପରେ ତାଙ୍କର ପୁଅଟିଏ ହେଲା ଆଉ ତା ନାଁ ଦିଆହେଲା କେଶରୀ। ସେ ଚାନ୍ଦକଳା ପରି ବଢ଼ିବାକୁ ଲାଗିଲା। ଦିନେ କାଚରାଟିଏ ସେଇ ଆଶ୍ରମ ବାଟ ଦେଇ ଗଲା। ରାଣୀ କାଚ ପିନ୍ଧି ଋଷିଙ୍କୁ ପ୍ରଣାମ କଲା କ୍ଷଣି ଋଷି କହିଲେ, ତୁ ତ କାଚ ପିନ୍ଧିଲୁ, ତୋ ପୁଅକୁ ଦିପଟ କାଚ ପିନ୍ଧେଇ ଦିଏ। ସେଠୁ ରାଣୀ ଡାକିଲେ, ଆ ଆରେ କେଶରୀ, କାଚ ପିନ୍ଧିବୁ ଯୋଡ଼ାଚାରି, ଆରେ ଆରେ ବୈରାଗୀ ପୋଇ, ତୋ ବାପ ବସିଛି ରାଜା ହେଇ। କାଚରାମାନେ ରାଜ୍ୟରେ ପହଞ୍ଚି ରାଜାଙ୍କୁ ଜଣେଇଲେ, ମହାରାଜ, ଏ ମୁଣ୍ଡ ରହିଲେ ଗୋଟେ କଥା କହିବୁ। ରାଜା ଅଭୟ ଦେଲାରୁ ଜଣେ କାଚରା କହିଲା, ମଣିମା, ଗୋଟେ ରାଇଜକୁ ଆମେ କାଚ ବିକିବାକୁ ଯାଇଥିଲୁ। ସେଠି ଗୋଟେ ଆଶ୍ରମ ଅଛି, ସେଠି ଜଣେ ଋଷି ବି ଅଛନ୍ତି ଆଉ ଜଣେ ମା ଅଛନ୍ତି। ସେ ମା ପୋକଜୋକଙ୍କର ପେଟ କଥା ବୁଝନ୍ତି, ଆମ ରାଣୀମାଙ୍କ ପରି ଠିକ୍ ଛଞ୍ଚା ଦିଅନ୍ତି। ତାଙ୍କର ଗୋଟେ ପୁଅ ଅଛି, ବଡ଼ କୌତିକିଆ, ଛାମୁଙ୍କ ରୂପ ସାଙ୍ଗରେ ତା ରୂପ ମିଳିଯାଉଛି। ରାଣୀମା ପୁଅକୁ କାଚ ପିନ୍ଧେଇବା ଲାଗି ଗୀତ ବୋଲି ଡାକିଲେ, ଆ ଆରେ କେଶରୀ, କାଚ ପିନ୍ଧିବୁ ଯୋଡ଼ାଚାରି, ଆ ଆରେ ବୈରାଗୀ ପୋଇ, ତୋ ବାପା ବସିଛି ମହାରାଜା ହେଇ। ୟାର ରହସ୍ୟ ଆମେ କିଛି ବୁଝିପାରିଲୁନି ମଣିମା। ରାଜା ଭାବିଲେ, ରାଣୀଙ୍କର ତ ଗର୍ଭ ହେଇଥିଲା, ହେଲେ ପିଲାପିଲି କାହିଁକି ହେଲାନି? ୟା ଭିତରେ କିଛି ନା କିଛି ନିଶ୍ଚୟ ରହସ୍ୟ ଅଛି। ରାଜା କାଚରାମାନଙ୍କୁ ସୁନା କାଚ ଗଢ଼େଇ ଦେଲେ। କହିଲେ, ମୋତେ ସେ ଜାଗାକୁ ବାଟ କଢ଼େଇ ନିଅ। ଆଶ୍ରମରେ ପହଞ୍ଚି ରାଜା ନିଜେ କାଚରା ବେଶ ଧଇଲେ। କାଚ ମୁଣ୍ଡେଇ ଡାକିଲେ, କାଚ ନବ କାଚ। ରାଣୀ କାଚ ପିନ୍ଧିବାକୁ ବସିଲେ। ରାଜା କାଚ ପିନ୍ଧେଇ ଦେଲା ବେଳକୁ ଦେଖିଲେ ତାଙ୍କ ଗୋରା ମୁହଁରେ ତିଳ ଚିହ୍ନଟି ଚକଚକ କରୁଛି। ଇଏ ତ ନିଶ୍ଚୟ ରାଣୀ। ରାଣୀ ଯେତେବେଳେ ପୁଅକୁ ଡାକିଲେ, ଆ ଆରେ ବୈରାଗୀ ପୋଇ, ତୋ ବାପା ବସିଛି ମହାରାଜା ହେଇ, ସେତେବେଳେ ରାଜାଙ୍କର ସମସ୍ତ ସନ୍ଦେହ ଦୂର ହେଇଗଲା। ରାଜା ରାଜପୋଷାକ ପିନ୍ଧି ଋଷିଙ୍କୁ ଦର୍ଶନ କଲେ। ରାଣୀ ନୂଆ କାଚ ପିନ୍ଧି ଋଷିଙ୍କୁ ପ୍ରଣାମ କଲାବେଳେ କହିଲେ, ଆଜି ମା ତୋ କାଚ ହସୁଛି, ତୋ ଭାଗ୍ୟ ଖୋଲିବ। ମହାରାଜା ଆସିଛନ୍ତି, ଇଏ ତୋ ବର, ମୋ ଜ୍ୱାଇଁ। ଋଷି ଦୁହେଁଙ୍କୁ କଲ୍ୟାଣ କଲେ। ଏମିତି ରାଜାରାଣୀଙ୍କର ମିଳନ ହେଲା। ରାଜ୍ୟଯାକ ମଉଛବ ଲାଗିଲା। ଏସବୁ ଦେଖି ସାନ ଭଉଣୀର ମୁହଁ କଳା ପଡ଼ିଗଲା। ସେ ତ ବିଶ୍ୱାସରେ ବିଷ ଦେଇଛି। ରାଣୀ ହବା ଲୋଭରେ ନିଜ ଭଉଣୀକୁ ସେ ମାରିଛି। ୟାଠୁ ବଳି ପାପ ଆଉ କ'ଣ ଅଛି? ଏଣୁ ରାଜା ତା ମୁହଁରେ ଚୂନ କଳା ଦେଇ ରାଜ୍ୟରୁ ବାହାର କରିଦେଲେ। ରାଜା ତାଙ୍କର ପୁଅ ଆଉ ରାଣୀଙ୍କ ସହିତ ଖୁସିରେ ରାଇଜ ପାଳିଲେ।